ଝିଅକୁ ମୋ ଆତ୍ମା ଡାକୁନି।
ନା ନା, ଆତ୍ମା କାହିଁ ଡାକିବ ବା? କାହିଁକି ଆତ୍ମା ଡାକିବ? ଏଇଠି ପଡ଼ିବ, ମାଡ଼ ଖାଇବ, ମରିବ। ଏଠିକି ମଣିଷ ନୁହନ୍ତି, ସମସ୍ତେ ଗୋଟେ ଗୋଟେ ରାକ୍ଷସ। ତମ ଚାଲ, ଆମେ ଯାଇ ଛାଡ଼ିଦେବ।
ହେଲା, ତମ ଭାଇ କହିଛନ୍ତି ତମେ ବସ୍ତି ଗୋଟେ ଆତ୍ମା ତୁଟିଗଲାଣି, ମୁଁ ବାଧ୍ୟ କରିବି କାହିଁକି? ଆସ।
ତମେ ଚାଲିଗଲେ ନାଟକ ଜବନିକା ପଡ଼ିବନି। ଏ ନାଟକ ଜବନିକା ପକେଇବ ତମେ।
କିଏ ତମେ? ତମ ପରିଚୟ କଣ? ବିପଦରେ ଆସୁଛନ୍ତି, ପଳେଇ ଯାଉଛ, କିଏ ତମେ ଭାଇ?
ଆଜି ତମକୁ ସତ କହିବାକୁ ହବ, କିଏ ତମେ କୁହ। ତମକୁ ମୋ ରାଣ ଭାଇ।
ସତ କଥା ନ କହିଲେ ଆମେ ବସ୍ତି ଛାଡ଼ି ପଳେଇଯିବୁ।
କଣ ପାଇଁ? କୁହ ଭାଇ, କୁହ ଭାଇ, କିଏ ତମେ?
ଏ ସପନା, ଆରେ ମୁଁ ତ ସାଙ୍ଗ ସନିଆରେ।
ଏ ବୋକା, ତୁ ବଞ୍ଚିଛୁ? ସମସ୍ତେ କହିଲେ ନିଆଁରେ ପୋଡ଼ି ହେଇ ତୁ ମରିଯାଇଛୁ ବୋଲି।
ହଁ, କେବଳ ତୋରି ପାଇଁ ବଞ୍ଚିଛି, କେବଳ ତୋରି ପାଇଁ।
ତମେ ବଞ୍ଚିଲ କେମିତି?
ସେଦିନ ବସ୍ତିରେ ନିଆଁ ଲାଗିଗଲା। ଦରପୋଡ଼ା ଦେହଟା ନେଇ ମୁଁ ପଦାକୁ ଚାଲି ଆସିଲି ଆଉ ବାଲ୍ମୀକି ଦାସ କଣ ତାପରେ ମେଡିକାଲ ଭୀଷ୍ମ ବାବୁଙ୍କ ସହିତ ଦେଖା ହୁଏ ଆଉ ତାପରେ
ସରିଆ ଭାଇକୁ ବଞ୍ଚିଥିବା ଖବର ତାହେଲେ ବାଲ୍ମୀକି ଦାସ ଜାଣିଥିବ। ସେଇଭଳି ମୁଁ ତାକୁ ପାଗଳର ଅଭିନୟ କରିବା ପାଇଁ କହିଲି।
ବଡ଼ ବାବୁ ତାହେଲେ ଆମକୁ ମାରି ପକେଇବା, ପଳେଇ ଯାଆନ୍ତୁ ଆଜ୍ଞା।
କୁଆଡ଼େ ଯିବି? ଆଁ? ଜମା ବ୍ୟସ୍ତ କିଛି ବି ହବନି। ପୁଣି ଥରେ ବିଚାର ହବ, କୋର୍ଟ ବସିବ ଆଉ ସେ ବାଲ୍ମୀକି ଦାସ ଫାଶୀ ପାଇବ।
ନା, କୋର୍ଟ ତାର କିଛି କରିପାରିବନି। ଖସିଯିବ। ତା ବିଚାର ସାରିଆ କରିବ।
ଆରେ ସାରିଆ କଣ କରିବ?
ହଁ ସାରିଆ, ତୁ କରିବୁ। ଏ ପୁରୁଷ ସମାଜ ନାରୀର ଦେହକୁ ଦେଖିଛି, ନାରୀ ଦେହରେ ଥିବା ଦୁର୍ଗା ରୂପକୁ ଦେଖିଛି। ତୁ ସାରିଆ, ତୁ ଦୁର୍ଗା ସାଜି ମହିଷାସୁର ବଧ କରିବୁ। ହଁ ସାରିଆ, ହଁ। ଜଳଧରକୁ ବଧ କରିବା ପାଇଁ ସତୀ ତୁଳସୀ ଯେମିତି ଅସତୀ ହେଇଯାଇଥିଲେ, ଆଜି ମୁଁ ବି ବାଲ୍ମୀକି ଦାସ ପାଇଁ ବିଧବା ହେଇଯାଉଛି। ନେ ସାରିଆ, ନେ, ବିନାଶ।
ପାପୀକୁ ବଦ୍ଧ କର, ଯା।
ମା ଠିକ କଥା କହିଛନ୍ତି। ପାପି ବାଲ୍ମୀକି ଦାସ ପାଇଁ ଏ ସାରିଆ ପ୍ରଧାନ, ଏ ସାରିଆ ପ୍ରଧାନ ଦୁର୍ଗା ସାଜିବ, ଦୁର୍ଗା।
ଗୋଦାମ ଘରେ ନିଆଁ ଲଗେଇ ଦେଇଛ।
ଏ ସୁମନ ପ୍ରଧାନ, ବେ ତୋର ଏତେ ସାହସ, ତୁ ମୋ ଭଉଣୀ ଉପରକୁ କୋଦାଳ ଉଠେଇବୁ? ବେ ତୋତେ ମୁଁ
ନାଇଁ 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 ସୁମନ ପ୍ରଧାନ, ତମେ ଆଇନ କଥା ତମଟାକୁ ଦେବେ। ଏହା କଥା ମୁଁ ବିଚାର କରିବି।
ଆରେ ଶକ୍ତି, ଇଏ ଯୋଉ ପତ୍ରରେ ଖାଇଲୁ ସେଇ ପତ୍ରରୁ ଉଠା ନାହିଁ।
ବାଲ୍ମୀକି ଦାସ, ବୋଧେ ତୁ ଭୁଲି ଯାଇଛୁ, ତୁ ମୋ ପରିବାରଟାକୁ ବର୍ବାଦ କରିଦେଲୁ। ଆଜି ଦେଖ ମୁଁ କେମିତି ତୋତେ ବର୍ବାଦ କରୁଛି।
ମନ ଦୁଃଖ କରନି, କାହିଁ ମନ ଦୁଃଖ କରନି। ମୋ ପୁଅ ପାଖକୁ ଯିବି, ଆଉ ପୁଅ ପାଖକୁ ଯିବି। ହାଇ ଶୁଣ, ହାଇ ଲୋ, ହାଇ ହାଇ। ହଁ ମନ ତମକୁ ଲାଗିଲା ନିଅ। ତା କଥା ତମେ ବୁଝିବ, ତା ଭଲ ମନ୍ଦ ସବୁ ତମ ଲାଗି।
ଚାଲ, ମୁଁ ତମ ମେଡିକାଲ ଯିବି, ଭଲ ତମେ ସବୁ ବୁଝିବ।
ମୋ ପୁଅ ପାଖକୁ ଯିବା, ମୋ ପୁଅ।
ଜଗନ୍ନାଥ।